ମେଡିକାଲ ସାଇନ୍ସରେ ପୁଣି ଚମତ୍କାର। ଦୀର୍ଘ 8 ଘଣ୍ଟାର ଅସ୍ତ୍ରୋପଚାର ପରେ ପୁଅ ବନିଲା ଝିଅ। ଏଭଳି ଏକ ବିରଳ ଅପରେସନ ହୋଇଛି କଟକ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ। ଭୁବନେଶ୍ୱର ବରମୁଣ୍ଡା ପାଇକନଗର ଧର୍ମନାରାୟଣ ମଲ୍ଲିକ ଏବେ ପୁଅରୁ ଝିଅ ହୋଇଛନ୍ତି। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଅରୁଣ ଚୌଧୁରୀଙ୍କ ନେତୃତ୍ୱରେ 8 ଘଣ୍ଟାର ଅପରେସନ ପରେ ସେ ଏବେ ନୂଆ ରୂପ ଧାରଣ କରିଛନ୍ତି।
ପେଟରେ କ'ଣ କ'ଣ ଅଛି, ୟୁଟ୍ରସ୍ ଅଛି କି ଅନ୍ୟ ଜିନିଷ ସବୁ ଅଛି କି ନାହିଁ, ଓଭରି ଅଛି କି ନାହିଁ, ଏସବୁ ଟେଷ୍ଟ କଲା ପରେ
ତେବେ ଧର୍ମଙ୍କ ଅବସ୍ଥା ଏବେ ସ୍ଥିର ଥିବା ଡାକ୍ତର କହିଛନ୍ତି। ଧର୍ମ ଜଣେ ଏମ୍ଏ ପାସ୍ କରିଥିବା ମେଧାବୀ ଛାତ୍ର। ବଡ଼ ହେବା ପରେ ତାଙ୍କଠାରେ ଝିଅର ସ୍ୱଭାବ ଦେଖାଯାଇଥିଲା। ମାତ୍ର ସେ ଏ ବିଷୟରେ କାହାକୁ ଜଣାଇନଥିଲେ।
ତାର କ'ଣ କ'ଣ ସ୍ତ୍ରୀ ଜନନାଙ୍ଗ ଅଛି ବା ପୁରୁଷ ଜନନାଙ୍ଗ କେତେ ଅଛି, ପ୍ଲସ୍ ପେଟ ଭିତରେ ତାର କ'ଣ କ'ଣ ଅଛି, ୟୁଟ୍ରସ୍ ଅଛି କି ଅନ୍ୟ ଜିନିଷ ସବୁ ଅଛି କି ନାହିଁ, ଓଭରି ଅଛି କି ନାହିଁ, ଏସବୁ ଟେଷ୍ଟ କଲା ପରେ ଆମେ।
ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ତେବେ ଡାକ୍ତର ପ୍ରଥମେ ତାଙ୍କର ମାନସିକ ସ୍ଥିତି ପରଖିବା ପାଇଁ ମାନସିକ ବିଭାଗକୁ ପଠାଇଥିଲେ। ତେବେ ସେଠାରୁ ସ୍ୱୀକୃତି ମିଳିବା ପରେ ଡାକ୍ତର ତାଙ୍କ ଦେହରେ ଝିଅ ହରମୋନ ଭର୍ତ୍ତି କରିଥିଲେ। ବର୍ଷେ ପରେ ଝିଅ ଭଳି ସମ୍ପୂର୍ଣ୍ଣ ଶାରୀରିକ ଗଠନ ହେବା ପରେ ଡାକ୍ତର ଅପରେସନ ପାଇଁ ପ୍ରସ୍ତୁତ ହୋଇଥିଲେ। ପାଞ୍ଚଟି ବିଭାଗର ବିଶେଷଜ୍ଞ ଡାକ୍ତର ମିଳିତ ଭାବେ ଦିନ 10ଟାରୁ ଅପରେସନ ଆରମ୍ଭ କରି ସନ୍ଧ୍ୟା 6ଟାରେ ଶେଷ କରି ସଫଳ ହୋଇଥିଲେ।
ତାର କ'ଣ କ'ଣ ସ୍ତ୍ରୀ ଜନନାଙ୍ଗ ଅଛି ବା ପୁରୁଷ ଜନନାଙ୍ଗ କେତେ ଅଛି, ପ୍ଲସ୍ ପେଟ ଭିତରେ ତାର କ'ଣ କ'ଣ ଅଛି, ୟୁଟ୍ରସ୍ ଅଛି କି ଅନ୍ୟ ଜିନିଷ ସବୁ ଅଛି କି ନାହିଁ, ଓଭରି ଅଛି କି ନାହିଁ, ଏସବୁ ଟେଷ୍ଟ କଲା ପରେ ଆମେ।